ଅଧରାତି ବି କେନ୍ସି କାମରେ ଆସିଲେ ଯାହାକେ ଭେଟିକରି ସମାଧାନର ବାଟ ପାଉଥିଲେ, ଆଉ ନାଇଁ ପାଇପାରନ୍ ସେନ୍ତା ଜନନାୟକ ହୃଦୟର ସୁଶାନ୍ତ ସିଂଙ୍କୁ। ହଜାର ହଜାର ସମର୍ଥକଙ୍କର ଆଖିରେ ଲହ। ସ୍ୱର୍ଗତ ସୁଶାନ୍ତ ସିଂଙ୍କର ଶ୍ରାଦ୍ଧ କାମରେ ଲୋକମାନଙ୍କର ଭିଡ଼। ଶେଷ ଶ୍ରଦ୍ଧାଞ୍ଜଳି ଜଣାବା ଲାଗି ନେତା, କର୍ମୀ ଆର୍ ଅସଂଖ୍ୟ ଶୁଭେଚ୍ଛୁ ଏକଜୁଟ ହେଇଥିଲେ। ପୁଷ୍ପାଞ୍ଜଳି ଆର୍ ନୀରବ ପ୍ରାର୍ଥନା ଭିତରେ ସମକର ମନ ଭିତରେ ଥିଲା ଗୁଟେ ନ କଥା, ସୁଶାନ୍ତଙ୍କର ସ୍ମୃତି ସବୁବେଲେ ଅମର ରହେବା। ଶ୍ରାଦ୍ଧ କାର୍ଯ୍ୟର ଶେଷ ଉତାରୁ ଜଣେ ଭାବ ବିହ୍ୱଳ ପ୍ରଶଂସକ ସୁଶାନ୍ତ ସିଂଙ୍କର ବଢ଼ିଟେ ଫଟୋକେ ନିଜର ଘରେ ସ୍ମୃତିର ଚିହ୍ନା ହିସାବେ ରଖବାର୍ ଲାଗି ସାଙ୍ଗେ ନେଇ ଯାଉଛନ୍। ଇଦୁରୁ ସୁଶାନ୍ତଙ୍କର ପ୍ରତି ଲୋକର ଭଲ ପାଇବାର ଆର୍ ସମ୍ମାନର ଗୁଟେ ସାକ୍ଷୀ ହେଇ ରହିଛି। ଇଟା ହିଁ ହେଉଛେ ଶେଷ ଦେଖା। ନେତା କେନ୍ତା ହେବା କଥା ସେଟା ସୁଶାନ୍ତ ସିଂହ ଦେଖେଇଦେଲେ ଆର୍ ପଲେଇଗଲେ। ସୁଶାନ୍ତ ସିଂହ ଅମର ରହେ। ସେ ଯେନ ବି ଥାଉନ୍, ଭଲରେ ଥାଉନ୍। ତାଙ୍କର ଅମର ଆତ୍ମାର ସଦ୍ଗତି ଲାଗି କାମନା କରୁଛୁଁ।
ନିଜର ଲାଗି କେବେ ଚିନ୍ତା ନାଇଁ କର। ସେ ଯୁବକଟା ବେମାର ପଡ଼ିଗଲା, ଆମେ ଭାବିଥିଲୁ ଭଲ ହେଇଯିବା ବୋଲି। ହସ୍ପିଟାଲରେ ଯାଇକରି ଅନେକ ଥର ଆମେ ଦେଖିଛୁ, ଫେର ଭଲ ହେଲି ଆଉ ଫେର ଲୋକଙ୍କ ସେବାରେ ଲାଗିଲି। ବିଧି ବିଧାନ। ଆଗରେ ଭିଡ଼ ନାଇଁ କରୁନ୍, ଶାନ୍ତି ଶୃଙ୍ଖଳା ବଜାୟ ରଖୁନ୍।
ମୋର ନମସ୍କାର, ଜୁହାର, ପ୍ରଣାମ। ଏଠି ଉପସ୍ଥିତ ସ୍ୱର୍ଗତ ଶ୍ରୀ ସୁଶାନ୍ତ ସିଂଙ୍କର ପ୍ରିୟଜନ, ପରିବାର ବନ୍ଧୁ, ସମସ୍ତ ସ୍ୱର୍ଗତ ଶ୍ରୀ ସୁଶାନ୍ତ ସିଂହ ସେ ଏଇ ମାଟିର ଗର୍ବ ଥିଲେ, ଏଇ ମାଟିର ସଂସ୍କାର ଓ ସାହସର ସେ ପ୍ରତୀକ ଥିଲେ। ସ୍ୱର୍ଗତ ଶ୍ରୀ ସୁଶାନ୍ତ ସିଂହ ଅତି ଭଲ ଜଣେ ମଣିଷ ଆର୍ ଅତି ପରିଶ୍ରମୀ, ଅତି ପ୍ରିୟଜନ ସମସ୍ତଙ୍କ ସାଙ୍ଗରେ। ଲୋକମାନଙ୍କର ମନ ଭିତରେ ରହିବା। ସ୍ୱର୍ଗତ ଶ୍ରୀ ସୁଶାନ୍ତ ସିଂହ ଅତ୍ୟନ୍ତ ଭଲ ଆର୍ ବହୁତ ଲୋକପ୍ରିୟ ନେତା ଥିଲେ। ଲୋକମାନଙ୍କ ସାଙ୍ଗରେ ରହିଲା ପାଇଁ, ତାଙ୍କର ମନ ଭିତରେ ସ୍ଥାନ ପ୍ରାପ୍ତ କରିବା ପାଇଁ ଦୁଇଟି ଗୁଣ ଦରକାର। ଗୋଟେ ହେଲା ସରଳ ସ୍ୱଭାବ, ଆର୍ ଗୋଟେ ହେଲା ସାହସ ସହିତ ଲୋକମାନଙ୍କ ପାଇଁ କଠିନ ପରିଶ୍ରମ କରବାର ତାକତ। ଇ ଦୁଇଟି ଗୁଣ ସ୍ୱର୍ଗତ ଶ୍ରୀ ସୁଶାନ୍ତ ସିଂଙ୍କ ଭିତରେ ଭରପୁର ଥିଲା। ସେଥିପାଇଁ ସେ ଏଇ ଅଞ୍ଚଳର ଲୋକଙ୍କ ପାଇଁ, ଓଡ଼ିଶାର ଜନସାଧାରଣଙ୍କ ପାଇଁ ଅତ୍ୟନ୍ତ ଜଣେ ବିଶ୍ୱସନୀୟ ନେତା ଥିଲେ, ଭାଇ ଭଳିଆ ଥିଲେ, ପରିବାରର ଲୋକ ଭଳିଆ ଥିଲେ। ତାଙ୍କର ଚାଲିଯିବାର ଯେଉଁ କ୍ଷତିଟି ହେଇଛି, ସେଟା କେବଳ ଏଇ ମାଟିର କ୍ଷତି ନୁହେଁ, ସାରା ଓଡ଼ିଶା ପାଇଁ ଏଇଟା ଗୋଟେ କ୍ଷତି। କେବଳ ବିଜୁ ଜନତା ଦଳ ପାଇଁ କ୍ଷତି ନୁହେଁ, ଜନସାଧାରଣଙ୍କ ପାଇଁ ଏ କ୍ଷତି। ସେ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କର ଅତି ପ୍ରିୟ ଥିଲେ। ତାଙ୍କ ସରଳତା ଓ ପରିଶ୍ରମ ପାଇଁ ଶ୍ରୀ ପଟ୍ଟନାୟକ ସଦାବେଳେ ତାଙ୍କୁ ଆଦର କରୁଥିଲେ। ଆମେ ମା ସମଲେଇଙ୍କୁ ଏତିକି ପ୍ରାର୍ଥନା କରିବୁ କି ତାଙ୍କ ଆତ୍ମା ଶାନ୍ତି ପାଉ ଆର୍ ଏଇ ମାଟିରୁ ତାଙ୍କ ଭଳି ଶହେ ଶହେ ସୁଶାନ୍ତ ସିଂହ ଗଢ଼ି ଉଠନ୍ତୁ ଲୋକଙ୍କ ପାଇଁ କାମ କରିବା ପାଇଁ। ଏଇଟା ହିଁ ହେବ ତାଙ୍କ ପାଇଁ ପ୍ରକୃତ ଶ୍ରଦ୍ଧାଞ୍ଜଳି। ଜୟ ମା ସମଲେଇ।
ଆଜି ବଡ଼ ଭାଇଙ୍କର ଦ୍ୱାଦଶ କାର୍ଯ୍ୟ ଚାଲିଛେ, ଆଉ ଏଇଟା ଆମର ଶୋକସଭା ଚାଲିଛେ।
ଆମର ପାର୍ଟିର ବିଜେଡି ପାର୍ଟି ତଥା ସବୁ ପାର୍ଟିର ଲୋକ ଆସିଛନ୍ ଇନକେ, ତଥା ଆମର ଅଞ୍ଚଳର ଲୋକ, ପଶ୍ଚିମ ଓଡ଼ିଶାର ଲୋକ ଇନ ଉପସ୍ଥିତ ହେଇକରି ଅଛନ୍। ଆଜ୍ଞା, ହଜାର ହଜାର ଲୋକ ଆସିଛନ୍, ସମସ୍ତଙ୍କର ମନ ଦୁଃଖ ଅଛି ଆଜ୍ଞା।
ଆପଣ ଏବେ ତାଙ୍କର ଭାଇ ପରେ ଆପଣଙ୍କର ଦାୟିତ୍ୱ ରହିଲା, ତାଙ୍କର ଅଧୁରା ସ୍ୱପ୍ନ କେନ୍ତା ସାକାର କରିବେ?
ଆଜ୍ଞା, ମୋତେ ଲୋକଙ୍କର ଲୋକ ଯେନ୍ତା ଚାହିଁବେ ହେନ୍ତା କର୍ମା ଆଜ୍ଞା। ତାଙ୍କର ଲୋକ ଯଦି ଆମେ ଦାୟିତ୍ୱ ନାଇଁ ନେମା ବେଲେ ଲୋକ କେନ୍ତା କରିବେ?
ଆପଣ ଭାଇଙ୍କର ସ୍ୱପ୍ନକୁ ସାକାର କରିବେ କି?
ଭାଇଙ୍କର ଯେତ୍କି ସ୍ୱପ୍ନ ଅଛେ ସାକାର କରବାର୍କେ ମୁଇଁ ଚେଷ୍ଟା କରମି।
ଆଜି କିଏ କିଏ ଆସିଥିଲେ?
ଆମର ସବୁ ବିଜୁ ଜନତା ଦଳର ବୟୋଜ୍ୟେଷ୍ଠ ସବୁ ଆମର ନେତା, ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ସବୁ, MLA, ପୂର୍ବତନ MLA ସବୁ ଆମର ଯେତ୍କି ଆସିପାରବାର କଥା, ଯାହାର ଅସୁବିଧା ନାଇଁନ, ଆମ ସମସ୍ତେ ଆସିଛନ୍।
ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ଦାରୁଣ ଦୁଃଖର ଦିନ। ଅତି ଅଳ୍ପ ବୟସରେ ସୁଶାନ୍ତଙ୍କର ମୃତ୍ୟୁ ହେଲା। ଆମଠାରୁ, ବିଶେଷ କରି ମୋ ଠାରୁ ବହୁତ ସାନ ସେ। ସେ ଯେତେବେଳେ ଅତି କମ୍ ବୟସରେ ଥିଲେ, ମୁଁ ସୁଶାନ୍ତଙ୍କୁ ଜାଣିଥିଲି ଏବଂ ସେଇଦିନଠାରୁ ଆମେ ଲକ୍ଷ୍ୟ କରିଥିଲୁ ତାଙ୍କ ଭିତରେ ଯେଉଁ ଉଦ୍ଦାମତା ଥିଲା, ସାହସ ଥିଲା, ପ୍ରଚଣ୍ଡ ଆତ୍ମବିଶ୍ୱାସ ଥିଲା ଏବଂ ଅଞ୍ଚଳରେ କାମ କରିବା ପାଇଁ ପ୍ରବଳ ଉତ୍ସାହ ଥିଲା ମନ ଭିତରେ। ଏବଂ ପରବର୍ତ୍ତୀ କାଳରେ ଦଳ ତାଙ୍କୁ ସୁଯୋଗ ଦେଲା। ପ୍ରତିଦିନ, ପ୍ରତି ରାତି, ପ୍ରତି ମୁହୂର୍ତ୍ତ ସାଧାରଣ ଦୁଃଖୀ ମଣିଷର ସେବାରେ ସେ ନିଜକୁ ନିୟୋଜିତ କରିଥିଲେ। ମୁଁ ଦେଖିଛି ଦିନ ତମାମ ଲୋକଙ୍କୁ ଭେଟୁଥିବାର ସେ ଲୋକ ରାତି ସାରା ବି ଲୋକଙ୍କୁ ଭେଟୁଥିଲେ। ଦେହ ଅସୁସ୍ଥ କଲେ ସେଥିପାଇଁ। କାହାର ବାହାଘର ହେବ, କାହାର ରୋଗଶଯ୍ୟାରେ ପଡ଼ିଛି, କାହାର କେସ୍ ମୋକଦ୍ଦମା ଅଛି, ଅଞ୍ଚଳର ସବୁ କଥା ସୁଶାନ୍ତ ସିଂହ ପାଖକୁ ଲୋକ ଆସୁଥିଲେ। ଏଥିପାଇଁ ଆସୁଥିଲେ ଯେ ତାଙ୍କ ଉପରେ ଲୋକଙ୍କର ଆସ୍ଥା ଥିଲା, ତାଙ୍କ ଉପରେ ଲୋକଙ୍କର ବିଶ୍ୱାସ ଥିଲା, ତାଙ୍କ କାର୍ଯ୍ୟଶୈଳୀ ଉପରେ ଲୋକଙ୍କର ବିଶ୍ୱାସ ଥିଲା, ସେଥିପାଇଁ ଲୋକ ଆସୁଥିଲେ। ନିଜକୁ ଅବହେଳା କଲେ, ବାହା ହେଲେ ନାହିଁ। ତାଙ୍କୁ ଯେତେବେଳେ ବାହା ହେବା ପାଇଁ କୁହନ୍ତି, ସମଗ୍ର ଏରିଆରେ ତ ମୋର ପରିବାର। ତ ଏଇ ମାନସିକତା ନେଇକରି ସେ କାର୍ଯ୍ୟ କରୁଥିଲେ। ଆମ ସମସ୍ତଙ୍କୁ ଅକାଳରେ ସେ ଚାଲିଗଲେ। ତାଙ୍କର ମନ ଭିତରେ ଅନେକ ସ୍ୱପ୍ନ ଥିଲା। ମୁଁ ତ କହିବି ଆଜିର ଯୁବପିଢ଼ିର କର୍ତ୍ତବ୍ୟ ସେ ସ୍ୱପ୍ନକୁ ପୂରଣ କରିବା ପାଇଁ କାର୍ଯ୍ୟ କର। ସେଟା ହିଁ ସୁଶାନ୍ତଙ୍କ ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ। ତାଙ୍କ ମୃତ୍ୟୁରେ ଆମର ଅଞ୍ଚଳର କ୍ଷତି ହେଲା, ଆମର ସଂଗଠନର କ୍ଷତି ହେଲା, ଯୁବ ଆନ୍ଦୋଳନର କ୍ଷତି ହେଲା। ମୁଁ ତାଙ୍କର ଅମର ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ନିବେଦନ କରୁଛି।
ସୁଶାନ୍ତ ସିଂହ ଯିବା ସମସ୍ତଙ୍କ ମନରେ ଦୁଃଖ ଆଣିଦେଇଛି।
ସେଇ ସାହସିକତା, ସେଇ ଭଲ ପାଇବା, ସେଇ ସେବା ମନୋବୃତ୍ତି ନେଇ ଜଣେ ଯୁବ ନେତା ଯିଏ ନିଜକୁ ସମର୍ପିତ କରିଥିଲେ ଏ ରାଜ୍ୟର ଉନ୍ନତି ପାଇଁ, ସୁରକ୍ଷା ପାଇଁ, ସମ୍ମାନ ପାଇଁ, ପ୍ରତ୍ୟେକ ନିଶ୍ୱାସ ତାଙ୍କର
ଏପରିକି ତାଙ୍କର ଯେଉଁମାନେ ବିରୋଧୀ ଥିଲେ ସେମାନେ ବି ଦୁଃଖ କରୁଛନ୍ତି ଯେ ଗୋଟେ ସାଙ୍ଗଠନିକ ଦକ୍ଷତାର ଥିବା ଆମ ଅଞ୍ଚଳର ଜଣେ ନେତା ଚାଲିଗଲେ। ସେ କେବଳ ଭଟଲିର ତାଙ୍କ ପ୍ରିୟ ଜନସାଧାରଣଙ୍କ ପ୍ରିୟତମ ନେତା ନଥିଲେ, ସେ ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ଯୁବ ନେତା ନଥିଲେ, ଦକ୍ଷ ସଂଗଠକ ନଥିଲେ।
ସମସ୍ତ ଜନସାଧାରଣ ରାଜ୍ୟର କିଭଳି ଭାବରେ ସୁରକ୍ଷିତ ରହିବେ, ଉପକୃତ ହେବେ, ସମ୍ମାନ ପାଇବେ, ସେ ଦିଗରେ ଦିନ ରାତି ଏକ କରି ଅହରହ ପରିଶ୍ରମ କରୁଥିଲେ।
ବିଜୁ ଜନତା ଦଳର ଯେତେ ନିର୍ବାଚନ ଉପନିର୍ବାଚନ ଆସିଛି, ସେ ପ୍ରାୟ ତାଙ୍କ ସାଙ୍ଗଠନିକ ଦକ୍ଷତା ତାଙ୍କୁ ଆମର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବି ସେ ଦ୍ୱାରା ସେ ପ୍ରଶଂସିତ ହୋଇଛନ୍ତି।
ଆଜି ଏ ସମସ୍ତଙ୍କ ମନରେ ଦୁଃଖ ଦେଇଛି।
ସେ ତାଙ୍କର ଜଣେ ଘନିଷ୍ଠ ଅନୁଗାମୀ ଥିଲେ, ତିନିଥର ବିଧାୟକ ଥିଲେ, ଏ ରାଜ୍ୟର ମନ୍ତ୍ରୀ ଥିଲେ ନବୀନ ବାବୁଙ୍କ ମନ୍ତ୍ରିମଣ୍ଡଳରେ।
ଅନେକ ସମୟରେ ଦୀର୍ଘ ସମୟ ବିତେଇଛି ମୋର ସାଥୀ, ମୋର ଭାଇଟି ସାଙ୍ଗରେ, ସୁଶାନ୍ତ ସିଂ ସାଙ୍ଗରେ।
ଏବଂ ସେ ଦେଖିବାକୁ ଶୀର୍ଣ୍ଣ, କିନ୍ତୁ ତାଙ୍କ ସ୍ୱର ଥିଲା ଦୃପ୍ତ ଲୋକଙ୍କ ପାଇଁ।
ପ୍ରତ୍ୟେକ ସମୟରେ କହୁଥାନ୍ତି,
ତେଣୁ ଏଭଳି ଜଣେ ଜନନେତା ଅଳ୍ପ ବୟସରେ ଚାଲିଗଲେ।
ଡ୍ୟାନି, କେତେବେଳେ କାହା ପାଇଁ ଯଦି କିଛି ଆବଶ୍ୟକତା ପଡ଼ିବ ସହଯୋଗର, ଯେକୌଣସି କାମ ରହିଥିବ, ମତେ ମନେ ପକେଇବ।
ତେଣୁ ତାଙ୍କ ଉଦ୍ଦେଶ୍ୟରେ ଆଜି ସମସ୍ତେ ଏକାକାର ଏଠି ହେଇଛନ୍ତି, ହଜାର ହଜାର ଜନସାଧାରଣ। କାଲି ଆମେ ଦଳୀୟ କାର୍ଯ୍ୟାଳୟରେ ଦେଇଥିଲୁ, ସାରା ଓଡ଼ିଶାରେ ବିଭିନ୍ନ ଜାଗାରେ ହେଉଛି।
ସେ ତାଙ୍କ ଆଡୁ ପଚାରନ୍ତି ସବୁବେଳେ, ମୁଁ କଣ କରିପାରିବି, କାହା ପାଇଁ କିଛି ଯଦି କରିପାରିବି ମତେ ତୁରନ୍ତ ଜଣେଇବ, ମୁଁ ଠିଆ ହେବି ଯାଇକି ସେଠି।
ନବୀନ ବାବୁ ତାଙ୍କ ଶବାଧାରରେ ଦେଇଥିଲେ ସମ୍ମାନ। ବିଭିନ୍ନ ବିଧାୟକ ମନ୍ତ୍ରୀ ଛୁଟି ଆସିଛନ୍ତି ଓଡ଼ିଶାରୁ ଏବଂ ଗଣିତ ଜନସାଧାରଣ ତାଙ୍କ ପ୍ରିୟ ନେତାଙ୍କୁ, ପ୍ରିୟ ଅନୁଜକୁ, ତାଙ୍କର ପ୍ରିୟ ବଡ଼ ଭାଇକି ଦେବା ପାଇଁ ଶ୍ରଦ୍ଧାଞ୍ଜଳି ଏବଂ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦେଇଥିବା ବାର୍ତ୍ତା ସେ ବି ତାକୁ ଏଇଠି ପଠନ କରାଯାଇଛି।
ଏଭଳି ବ୍ୟକ୍ତିତ୍ୱ ସେ ଥିଲେ। ପ୍ରତ୍ୟେକ ଯୁବକଟି ସାହସ ପାଉଥିଲା ତାଙ୍କୁ ଦେଖିକି, ପ୍ରତ୍ୟେକ ମାଟି ତାଙ୍କୁ ଦେଖିକି ଭରସା ରଖିଥିଲା, ନାଇଁ, ମୋର ପୁଅଟି ସୁଶାନ୍ତ ସିଂ ଅଛି।
ତେଣୁ ଶ୍ରୀ ସୁଶାନ୍ତ ସିଂହ ଆଜି ନାହାନ୍ତି ସତ, କିନ୍ତୁ ତାଙ୍କର ଯେଉଁ ପ୍ରେରଣାଦାୟୀ ଉନ୍ମାଦନାର ଉଦ୍ଦୀପନାର ଯୁବ ନେତୃତ୍ୱ ବହୁ ଦିନ ଧରି ମନେ ରହିବ।
ପ୍ରତ୍ୟେକ ବାପଟି ଅନେକ ଆତ୍ମବିଶ୍ୱାସ ଭରିଥିଲା ଯେ ସୁଶାନ୍ତ ସିଂ ଏ ଅଞ୍ଚଳରେ ବୁଲୁଛି ମାନେ ମୋର କାହାକୁ ମୋର କୌଣସି ଜିନିଷରେ